ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରସ୍ୟୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଏ ସଂସାରରେ ସର୍ବୋତ୍ତମ ଶ୍ରେଷ୍ଠ ପ୍ରାଣୀ କିଏ, ସାଂସାରିକ ଗୃହ କର୍ମରେ କେବଳ ଲିପ୍ତ ରହି ଧନ ସମ୍ପତ୍ତି ଅର୍ଜନ କରିବାରେ ଯଦି ସମୟ ବ୍ୟତୀତ କରୁଛେ ତାର ପରିଣାମ କ'ଣ ସେ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଏଇ ଅଧ୍ୟାୟରେ ମଧ୍ୟ ଏଇଭଳି ଆତ୍ମାଙ୍କର ଗତି କ'ଣ ହୁଏ ଏବଂ ବାସ୍ତବରେ ସେ ନର୍କ ଯନ୍ତ୍ରଣା ମଧ୍ୟରେ ଗୋଟିଏ ଯନ୍ତ୍ରଣା ହେଉଛି ଗର୍ଭ ଯନ୍ତ୍ରଣା, ଯାହାକୁ ଆମେ ଗର୍ଭ ଜେଲ୍ ବୋଲି କହୁଛେ। ଯେମିତି ସଂସାରରେ କେହି ପାପକର୍ମ କଲେ, ଚୋରି କଲେ, ହତ୍ୟା କଲେ ବା ଅପରାଧ କଲେ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଇଥାଏ, ସେଇଭଳି ଭାବରେ ମାତୃଗର୍ଭରେ ଆତ୍ମା ମଧ୍ୟ ଅନେକ ଦୁଃଖ କଷ୍ଟ ଭୋଗିଥାଏ। କାହିଁକି ନା ତାର ପୂର୍ବଜନ୍ମରେ ସେ ସଠିକ୍ ରୂପେ ତାକୁ ଯେଉଁ କର୍ମ ବା କର୍ତ୍ତବ୍ୟ ଦିଆଯାଇଥିଲା ତାକୁ ସଠିକ୍ ରୂପେ ସେ ପାଳନ କରିନଥିଲା। କେବଳ ସାଂସାରିକ, କେବଳ ସୁଖ ସମ୍ଭୋଗ, କେବଳ ଏହି ସାଂସାରିକ ଗୃହ କର୍ମରେ ସେ ତାର ସମୟ ବ୍ୟତୀତ କରିଦେଇଥିଲା। ତେଣୁ ଯଥାର୍ଥ ଭାବେ ଏଠି କପିଳ ମୁନି ଆଜି କହୁଛନ୍ତି, ଗୃହ କର୍ମରେ ହୋଇ ରତ ପିତୃଙ୍କୁ ପୂଜେ ଅବିରତ, ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି କର୍ମରେ, ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟେ ଶୁଣନ୍ତି ଗ୍ରାମ୍ୟ ଗାଥା, ତାଙ୍କୁ ବିଧାତା ବାମ ହେଲା ବିଅର୍ଥେ ତାଙ୍କ ଜନ୍ମ ଗଲା। ଏ ମୂଢ଼ ଲୋକେ ସେହି ରୂପେ ପଡ଼ି ଯନ୍ତ୍ରିତ ଭବକୂପେ। ତେଣୁ ବାସ୍ତବରେ ଆମେ ଯଦି ସେଇ ପରମାତ୍ମାଙ୍କର ପ୍ରେମ, ପରମାତ୍ମାଙ୍କର ସେଇ ଗୁଣକୀର୍ତ୍ତନର ସମୟ ଅତିବାହିତ ନ କରି କେବଳ ପରନିନ୍ଦା, ପରଚର୍ଚ୍ଚା ବା କୁମନ୍ତ୍ରଣାରେ ସଦାସର୍ବଦା ସମୟ ଅତିବାହିତ କଲେ, ତେବେ ଯଥାର୍ଥ ରୂପେ ଏଇ କଥା ହିଁ କୁହାଯିବ, ତାଙ୍କୁ ବାମ ବୁଦ୍ଧି ବା ବିଧାତା ତାଙ୍କୁ ବାମ ହୋଇଛି ଏବଂ ତାଙ୍କର ଏ ମାନବ ଜୀବନ, ଶ୍ରେଷ୍ଠ ଜୀବନ ବ୍ୟର୍ଥରେ ହିଁ ଗଲା। ତାର ପରିଣାମ ସ୍ୱରୂପ ସେ ବାରମ୍ବାର ଭବକୂପରେ, ଅର୍ଥାତ୍ ଏଇ ମାତୃଗର୍ଭରେ ଦୁଃଖ ଯନ୍ତ୍ରଣା ଭୋଗ କରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ନିଜ ପ୍ରତି ଥରେ ଦୃଷ୍ଟି ପକାଇବା ବା ନିଜକୁ ତର୍ଜମା କରିବା, ଆମର ଏ ଶ୍ରେଷ୍ଠ ମାନବ ଜୀବନର ସମୟ ଅବଧି ମଧ୍ୟରୁ ଆମେ କେତେ ସମୟ ସେ ଈଶ୍ୱରୀୟ ପ୍ରେମ, ସେ ଈଶ୍ୱରୀୟ ଚିନ୍ତନ, ଈଶ୍ୱରୀୟ ସ୍ମରଣ, ଈଶ୍ୱରୀୟ ପରସ୍ପର ଭାବ ବିନିମୟରେ ସମୟ ଅତିବାହିତ କରୁଛେ। ହଁ, ଅନେକ ବ୍ୟକ୍ତି କହିଥାନ୍ତି ଆମ ପାଖରେ ସେଥିପାଇଁ ସମୟ ନାହିଁ, କିନ୍ତୁ ବାସ୍ତବରେ ଥରେ ଯଦି ଆମେ ନିଜକୁ ତର୍ଜମା କରିବା, ଅନେକ ଗୁଡ଼ିଏ କାର୍ଯ୍ୟ ଆମେ ଜୀବନରେ କରୁଛେ ଯାହା ଆମ ପାଇଁ ଆବଶ୍ୟକତା ନାହିଁ। ଅନେକ ବାର୍ତ୍ତା ବା ଅନେକ କଥା ଆମେ ଏଭଳି ଭାବେ ପରସ୍ପର ଭିତରେ କଥୋପକଥନ ହେଉଛେ ବା ବିନିମୟରେ ପରସ୍ପର ଭିତରେ ଶବ୍ଦ ସଂଯୋଜନାରେ ବ୍ୟସ୍ତ ରହୁଛେ, ଯାହା ଆମ ଜୀବନରେ କୌଣସି ଉପାଦେୟତା ନାହିଁ। ତେଣୁ ଆମେ ସମସ୍ତେ ଯଦି ଧ୍ୟାନ ରଖିବା, ସେଥିପାଇଁ ଯତ୍ନଶୀଳ ହେବା, ଆମକୁ ସମୟ ନିଶ୍ଚିନ୍ତ ରୂପେ ମିଳିବ। ଗୃହକର୍ମ କରି ମଧ୍ୟ, ନିଜର ସଂସାରକୁ ପ୍ରତିପାଳିତ କରି ମଧ୍ୟ ଆମେ ସମୟ ବାହାର କରିପାରିବା ସେଇ ଈଶ୍ୱରଙ୍କ ସ୍ମରଣ ପାଇଁ, ଚିନ୍ତନ ପାଇଁ। କାହିଁକି ନା ସେ ହିଁ ହେଉଛନ୍ତି ପ୍ରକୃତ ବନ୍ଧୁ, ପ୍ରକୃତ ସଖା, ଦୁଃଖରେ ସୁଖରେ ସବୁ ସମୟରେ ଯିଏ ଆମକୁ ସାଥୀ ଦେଇପାରିବେ। କିନ୍ତୁ ଯଦି ଆମେ ତାକୁ ନ କଲେ, ତେବେ ନିଶ୍ଚିନ୍ତ ରୂପେ ଏଇଭଳି ଦୁଃଖ ଯନ୍ତ୍ରଣା ଆମକୁ ବାରମ୍ବାର ଭୋଗିବାକୁ ପଡ଼ିବ। ବର୍ଣ୍ଣନା କରାଯାଇଛି ବା କପିଳ ମୁନି ଆଜି ଏକଥା କହୁଛନ୍ତି କି ଜଣେ ଗର୍ଭରେ ରହିଥିବା ଆତ୍ମା ସଂସାରର ସବୁଠାରୁ ନର୍କ ଯନ୍ତ୍ରଣା ବା ଦୁଃଖ କଷ୍ଟକୁ ଭୋଗିଥାଏ। ସେଠି ଦିଆଯାଇଛି କେମିତି ମାତୃଗର୍ଭରେ ପ୍ରଥମ ମାସଠାରୁ ଆରମ୍ଭ କରି ସପ୍ତମ ମାସ ପର୍ଯ୍ୟନ୍ତ ଏବଂ ଦଶମ ମାସ ପର୍ଯ୍ୟନ୍ତ ତାର କ୍ରମବର୍ଦ୍ଧିଷ୍ଣୁ ଅବସ୍ଥା ଆସୁଛି ଏବଂ ଯେତେବେଳେ ତା ଭିତରେ ଜୀବନ ଶକ୍ତି ଅର୍ଥାତ୍ ଆତ୍ମା ପ୍ରବେଶ କରୁଛି, ସେ ଅନୁଭବ କରିପାରୁଛି ସୁଖ ବା ଦୁଃଖକୁ, ସେ ସେତେବେଳେ ତାର ସେଇ କଷ୍ଟକୁ ଶୁଣି ବହୁତ ଆକୁଳ ନିବେଦନ କରୁଛି ଈଶ୍ୱରଙ୍କୁ, ପ୍ରଭୁଙ୍କୁ, ପରମାତ୍ମାଙ୍କୁ। କାହିଁକି ନା ମାତା ପିତାଙ୍କର ରଜବୀର୍ଯ୍ୟରେ ପ୍ରଥମେ ସନ୍ତାନର ଶରୀର ସୃଷ୍ଟି ହେବା ପରେ 6 କିମ୍ବା 7 ମାସରେ ଆତ୍ମା ଶରୀର ମଧ୍ୟରେ ପ୍ରବେଶ କରିଥାଏ ଏବଂ ସେଇ ଶରୀରଟି ଯାହା ଦିନେ ଜଡ଼ପିଣ୍ଡ ରୂପେ ପଡ଼ିଥିଲା, ତାହା ଆଜି ଚଳଚଞ୍ଚଳ ହୁଏ। କିନ୍ତୁ ସେଇ ମାତୃଗର୍ଭରେ ସଂକୀର୍ଣ୍ଣ ସ୍ଥାନ ଭିତରେ ତାକୁ ଶ୍ୱାସରୁଦ୍ଧ ହେବାର ଅନୁଭୂତି ହେଇଥାଏ। ମାତୃଗର୍ଭରେ ଥିବା କୃମି ଏବଂ କୀଟମାନେ ତାକୁ ଦଂଶନ କରି ଚାଲନ୍ତି, ସେ ଯନ୍ତ୍ରଣାରେ ଛଟପଟ ହୁଏ ଏବଂ ମା ଖାଉଥିବା ସମସ୍ତ ପ୍ରକାର ଖାଦ୍ୟ, ରାଗ, ଖଟା, ତିକ୍ତ, ତାକୁ ମଧ୍ୟ ତା ଦେହରେ ସମସ୍ତ ପ୍ରକାର ଜ୍ୱଳନ ଅନୁଭବ କରେଇଥାଏ। ତେଣୁ ତାକୁ ଏ ଯେଉଁ ଦୁଃଖ କଷ୍ଟ ଗର୍ଭ ମଧ୍ୟରେ ଅନୁଭୂତି ହୁଏ, ସେ ଜାଣିଥାଏ ଯେ ଏ ସଂସାରର ଯନ୍ତ୍ରଣାରୁ ବା ଏ ନର୍କ ଯନ୍ତ୍ରଣାରୁ କେହି ତାକୁ ଉଦ୍ଧାର କରିପାରିବେ ନାହିଁ। ଏକମାତ୍ର ଉଦ୍ଧାରକର୍ତ୍ତା ହେଉଛନ୍ତି ସେଇ ପରମେଶ୍ୱର। ତେଣୁ ସେ ସେଇଠି ରହି ଗର୍ଭାବସ୍ଥାରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରେ। ଆତ୍ମାକୁ ତାରିବି ଏଠାରେ, ମନ ନିବେଶି ଆତ୍ମା ଠାରେ, ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି। ଗର୍ଭ ନିବାସ ଦୁଃଖ ବାର, ଯେମନ୍ତ ନୋହିବ ମୋହର। ତେଣୁ ସେତେବେଳେ ସେ ଭଗବାନଙ୍କ ନିକଟରେ ଏଇ ପ୍ରତିଜ୍ଞା କରେ ବା ତାଙ୍କୁ ଏଇ ଭାବରେ ସ୍ମରଣ କରିଥାଏ ଯେ ହେ ପ୍ରଭୁ, ମୁଁ କେବଳ ତୁମରି ପଦାରବିନ୍ଦରେ ହିଁ ମୋର ମନୋବୁଦ୍ଧିକୁ ଏକାଗ୍ର କରିବି, ଆତ୍ମସ୍ୱରୂପରେ ସ୍ଥିତ ହେବି, ଆଉ ସାଂସାରିକ କର୍ମଜଞ୍ଜାଳରେ ନିଜର ମନକୁ ଲିପ୍ତ କରିବି ନାହିଁ। କେବଳ ତୁମରି ଚିନ୍ତନ, ତୁମରି ସ୍ମରଣ, ତୁମରି ସାନ୍ନିଧ୍ୟରେ ମୁଁ ଏ ଜନ୍ମରେ ମୋକ୍ଷ ପ୍ରାପ୍ତି କରିବି। ମୋତେ ତୁମେ ଏ ଗର୍ଭ ଯନ୍ତ୍ରଣାରୁ ମୁକ୍ତ କର ଏବଂ ମୁକ୍ତ ହେଇଗଲା ପରେ କେବଳ ତୁମେ, କେବଳ ତୁମେ ହିଁ ମୋ ଜୀବନରେ ରହିବ, ଆଉ ତୁମକୁ ନେଇ ମୁଁ ମୋର ଏ ସଂସାରରୁ, ଭବସାଗରରୁ ଉଦ୍ଧାର ପାଇବାର ମାର୍ଗ ନିଶ୍ଚିନ୍ତ ରୂପେ ସ୍ପଷ୍ଟ କରିବି। ଏବଂ ପରମାତ୍ମା ଦୟାମୟ, ତାଙ୍କୁ ସେଇ ଗର୍ଭ ଯନ୍ତ୍ରଣାରୁ ମୁକ୍ତ କରନ୍ତି। କିନ୍ତୁ କ'ଣ ହୁଏ ଆମେ ସମସ୍ତେ ଜାଣିଛେ ଏବଂ ଆମେ ସମସ୍ତେ ମଧ୍ୟ ଗର୍ଭ ଯନ୍ତ୍ରଣା ଭୋଗୁଥିଲା ବେଳେ ସେଇ ପରମାତ୍ମାଙ୍କୁ ଏଇ କଥା କହି ପ୍ରାର୍ଥନା କରିଥିଲେ ଯେ ହେ ପ୍ରଭୁ, ମୋତେ ଯନ୍ତ୍ରଣାରୁ ଉଦ୍ଧାର କର, ମୋତେ ଗର୍ଭରୁ ବାହାରକୁ ବାହାର କର, ମୁଁ ସେଠି କେବଳ ତୁମକୁ ସ୍ମରଣ କରିବି। କିନ୍ତୁ ଆମ କାହାର ମଧ୍ୟରେ ସେ ସ୍ମୃତି ଆଜି ନାହିଁ, ଯାହାକୁ କପିଳ ମୁନି ଏକଥା ସ୍ପଷ୍ଟ ରୂପେ କହୁଛନ୍ତି। ଅତି ସଂକୀର୍ଣ୍ଣ ଭୋଗ ଦ୍ୱାର କଷ୍ଟରେ ହୁଅଇ ବାହାର, ସ୍ତମ୍ଭିତେ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ପାଶୋରଇ। ଲଭଇ ବିପରୀତ ଗତି ସେ ଗର୍ଭ ଜ୍ଞାନ ନ ସ୍ମରନ୍ତି। ତେଣୁ ଯେତେବେଳେ ଶିଶୁଟି ମାତୃଗର୍ଭରୁ ଜନ୍ମ ନେଇଯାଏ, ସଂସାରରେ ଭୂମିଷ୍ଠ ହେବା ପରେ ସେ ତାର ସେଇ ପୁରୁଣା ସ୍ମୃତି ବା ଭଗବାନଙ୍କୁ ଦେଇଥିବା ବଚନ ତାର ବିସ୍ମୃତ ହୋଇଯାଏ, ତାର ସ୍ମରଣରେ ଆସେ ନାହିଁ। ସେ ପୁଣି ଥରେ ଏଇ ସଂସାରର ସ୍ନେହ ମମତା, ମାତୃସ୍ନେହ, ପିତୃସ୍ନେହ, ଭାଇବନ୍ଧୁଙ୍କର ସ୍ନେହରେ ବିଭୋର ହୋଇଯାଏ। ଟିକେ ବଡ଼ ହେଲା ପରେ ପୁଣି ଏ ସଂସାରରେ ଶିକ୍ଷା ଦୀକ୍ଷା ଅର୍ଜନ କରି ଯଶ କୀର୍ତ୍ତି ଅର୍ଜନ ପାଇଁ ପ୍ରଯତ୍ନଶୀଳ ହୁଏ। ଆଉ ଟିକେ ବଡ଼ ହୋଇଗଲା ପରେ ନିଜର ସଂସାର ରଚନା କରି ସ୍ତ୍ରୀ ସୁଖ, ପୁଅ ଝିଅର ସୁଖରେ ବିଭୋର ହୋଇଯାଏ। ଆଉ ଟିକେ ବଡ଼ ହେଇଗଲା ପରେ ନିଜର ଆଧିପତ୍ୟ ବା କ୍ଷମତା ବିସ୍ତାର କରି ସଂସାରରେ ଜଣେ ନାମ ଯଶ ଗୁଣ କୀର୍ତ୍ତି ଅର୍ଜନ କରିବା ପାଇଁ କେବଳ ପ୍ରଯତ୍ନଶୀଳ ହୁଏ। ସାଂସାରିକ ସୁଖରେ ସେ ସମ୍ପୂର୍ଣ୍ଣ ରୂପେ ଏତେ ବିମୋହିତ ହୋଇଯାଏ ଯେ ଯେଉଁ କଥା ଭଗବାନଙ୍କୁ ଦିନେ ସେ ଗର୍ଭରେ ଥାଇ କହିଥିଲା ସେ ସମ୍ପୂର୍ଣ୍ଣ ଭୁଲିଯାଏ। ତେଣୁ ପୁଣି ଥରେ ତାକୁ ସେଇ ଗର୍ଭ ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେଣୁ ବାରମ୍ବାର ଏଇଭଳି ଭାବେ ଗର୍ଭ ଯନ୍ତ୍ରଣା ଭୋଗି ଭୋଗି ମଣିଷ ଶେଷରେ ନିଜର ଜ୍ଞାନ, ଗୁଣ, ଶକ୍ତିକୁ କ୍ଷୟ କରି ଚାଲିଥାଏ। ବର୍ତ୍ତମାନ କପିଳ ମୁନି ସମସ୍ତ ଜ୍ଞାନକୁ ବିସ୍ତାର ଭାବେ ବର୍ଣ୍ଣନା କରି ମାଙ୍କୁ କହୁଛନ୍ତି, ହେ ମାତା, ତୁମେ ବର୍ତ୍ତମାନ ଜୀବର ଗତି ଏବଂ ତାର ପରିଣତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରାପ୍ତ କଲ। ତେଣୁ ତୁମେ ଏବେ ନିଜେ ସଠିକ୍ ରୂପେ ବୁଝିପାରୁଥିବ ଯଥାର୍ଥ କ'ଣ ଏବଂ ଅଯଥାର୍ଥ କ'ଣ। ତେଣୁ ଦେବହୂତି ଆଜି କହୁଛନ୍ତି, ପୁତ୍ର, ବାସ୍ତବରେ ମୋ ଭିତରେ ଯେଉଁ ଅଜ୍ଞାନତା ଥିଲା, ଯେଉଁ ସଂଶୟ ଥିଲା, ଯେଉଁ ମୋହ ମମତା ଥିଲା, ତେଣୁ ପ୍ରଥମେ ମୁଁ ହିଁ ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ରୂପେ ମୋହମୁକ୍ତ ହୋଇଗଲି। ତେଣୁ ମୋତେ ହିଁ ବର୍ତ୍ତମାନ ଏ ପୁରୁଷାର୍ଥର ମାର୍ଗକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଦେବହୂତି ବର୍ତ୍ତମାନ ପୁତ୍ରର ସେଇ କଥାକୁ ନିଜ ଜୀବନରେ ପ୍ରତିଫଳିତ କରିବା ପାଇଁ, ନିଜ ଜୀବନରେ ଧାରଣ କରିବା ପାଇଁ ଅଗ୍ରସର ହେଉଛନ୍ତି ଏବଂ ପୁତ୍ରକୁ କହୁଛନ୍ତି, ହେ ପୁଅ, ତୁମେ ବର୍ତ୍ତମାନ କୁହ ମୋର କ'ଣ କରିବାର ଅଛି ବା ମୁଁ କେଉଁ ମାର୍ଗରେ ଅଗ୍ରସର ହେଲେ ପୁଣି ସମ୍ପୂର୍ଣ୍ଣ ରୂପେ ନିଜକୁ ଏ ସାଂସାରିକ ବନ୍ଧନରୁ ମୁକ୍ତ କରିପାରିବି। କପିଳ ମୁନି ତାଙ୍କୁ କହୁଛନ୍ତି, ଭୋ ମାତ ଘେନ ମୋ ବଚନ, ମୋହର ବାକ୍ୟେ ଦିଅ ମନ, ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ। ତେଣୁ ହେ ମାତା, ତୁମର ସମସ୍ତ ପ୍ରଶ୍ନର ଉତ୍ତର ତ ମୁଁ ଦେଇସାରିଛି, ଯେଉଁଥିରେ ତୁମର ସମସ୍ତ ସଂଶୟ ଦୂରୀଭୂତ ହୋଇଯାଇଛି। ତେଣୁ ଏହି ଶ୍ରେଷ୍ଠ ମାର୍ଗକୁ ତୁମେ ଅନୁସରଣ କର ଏବଂ ନିଜକୁ ଏହି ଦୁଃଖ ଯନ୍ତ୍ରଣାରୁ ବା ଗର୍ଭ ଯନ୍ତ୍ରଣାରୁ, ମୃତ୍ୟୁ ଭୟରୁ ମୁକ୍ତ କରିନିଅ। ଆଜି ଏଇଭଳି ପୁତ୍ରଙ୍କ ଠାରୁ ଶ୍ରେଷ୍ଠ ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନ ଲାଭ କରି ଦେବହୂତିଙ୍କ ମନରେ ସେଇ ବୈରାଗ୍ୟର ବୃତ୍ତି ଜାଗୃତ ହୋଇଛି ଏବଂ ଜଣେ ପରମ ତପସ୍ୱିନୀ ରୂପରେ ସେ ନିଜକୁ ଅଭିହିତ କରିଛନ୍ତି। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲା ମତି, ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲା ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କର୍ଦମ ଘରଣୀ। ତେଣୁ ଆଜି ସେଇ ବ୍ରହ୍ମବାଦିନୀ ବ୍ରହ୍ମଜ୍ଞାନ ପ୍ରତି ରୁଚି ରଖିଥିବା ବା ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିବା ସେଇ ଦେବହୂତି ଆଜି ପୁତ୍ର କଥାକୁ ପାଳନ କରି, ପୁତ୍ରର ସେଇ ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରି ସରସ୍ୱତୀ ନଦୀ କୂଳରେ ଯୋଗମାର୍ଗରେ ନିଜକୁ ତଲ୍ଲୀନ କରିଦେଲେ। ସେଇ କର୍ଦମଙ୍କର ଘରଣୀ ପରମ ତପସ୍ୱିନୀ ଦେବହୂତି ଆଜି ତପସ୍ୟାରେ ନିମଗ୍ନ ହୋଇଗଲେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆମେ ଆମ ଜୀବନରେ ଅନେକ ଥର ବା ଅନେକ ସମୟରେ ଏଇଭଳି ଶ୍ରେଷ୍ଠ ଜ୍ଞାନକୁ ଶୁଣି ଆସିଛେ, ଚର୍ଚ୍ଚା ମଧ୍ୟ କରି ଆସିଛେ। କିନ୍ତୁ ଜ୍ଞାନ ଶୁଣିବା, ଜ୍ଞାନ ଚର୍ଚ୍ଚା କରିବା ଇଏ କିଛି ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେ ଜ୍ଞାନକୁ ନିଜ ଜୀବନରେ ଧାରଣ କରିବା ଏବଂ ସେଇ ବିଧିରେ ନିଜ ଜୀବନକୁ ପରିଚାଳିତ କରି ସେଇ ଶ୍ରେଷ୍ଠ ମାର୍ଗରେ ନିଜକୁ ଯାତ୍ରୀ କରାଇବା। ତେଣୁ ଆଜି ଦେବହୂତି ପୁତ୍ରଙ୍କର ସେଇ ଜ୍ଞାନକୁ ଜୀବନରେ ଧାରଣ କରିବା ପାଇଁ ସାଧନାରେ ବସିଗଲେ। ଆପଣା ଦେହ ପାଶୋରିଲେ ସେ ବ୍ରହ୍ମ ସ୍ୱରୂପେ ରହିଲେ। ତେଣୁ ଇଏ ହେଉଛି ବାସ୍ତବରେ ସାଧନାର ପ୍ରାରମ୍ଭିକ ସ୍ତର, ଯେ ପ୍ରଥମେ ଏ ଦେହର ସ୍ମୃତିକୁ ଆମକୁ ଭୁଲିବାକୁ ପଡ଼ିବ। ତେଣୁ ଏ ବିଷୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ସବିଶେଷ ଭାବେ ଆଲୋଚନା କରିଛେ କି ମୁଁ ଏ ଦେହ ନୁହେଁ, ଦେହକୁ ପରିଚାଳିତ କରୁଥିବା ଜ୍ୟୋତି ବିନ୍ଦୁ ସ୍ୱରୂପ ଆତ୍ମା। ଭଗବାନଙ୍କୁ ମନେ ପକାଇବା ପାଇଁ ହେଲେ, କୌଣସି ପ୍ରକାର ସାଧନାରେ ସିଦ୍ଧିପ୍ରାପ୍ତ କରିବାକୁ ହେଲେ ପ୍ରଥମେ ଆମକୁ ଏ ଦେହରୁ ଭିନ୍ନ ଦେହି ସ୍ୱରୂପକୁ ଅନୁଭବ କରିବାକୁ ପଡ଼ିବ। କାହିଁକି ନା ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। ତେଣୁ ପ୍ରଥମେ ଦେହକୁ ଭୁଲି ଆତ୍ମିକ ସ୍ୱରୂପରେ ସ୍ଥିତ ହେଲେ ହିଁ ପରମାତ୍ମାଙ୍କର ପ୍ରେମକୁ ଆମେ ହୃଦବୋଧ କରିପାରିବା ବା ହୃଦୟଙ୍ଗମ କରିପାରିବା। ତେଣୁ ଦେବହୂତି ଆଜି ପ୍ରଥମେ ଏ ଦେହକୁ ଭୁଲି ଆତ୍ମସ୍ୱରୂପରେ ସ୍ଥିତ ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୋନିବେଶୀ ବାସୁଦେବେ ବସି ରହିଲେ ସ୍ଥାଣୁ ଭାବେ। ତେଣୁ କେବଳ ନିଜକୁ ଆତ୍ମା ଭାବି ସେଇ ପରମ ପୁରୁଷ ପରମାତ୍ମାଙ୍କ ନିକଟରେ ନିଜକୁ ଏକାଗ୍ର କଲେ, ମନ ବୁଦ୍ଧିକୁ ସେଇଠି ହିଁ ଯୋଡ଼ିଲେ। ବାସ୍ତବରେ ଏଇ ହେଉଛି ଯୋଗ। ଯୋଗ ଶବ୍ଦର ଅର୍ଥ ହେଉଛି ମିଳନ। ତେଣୁ ଯେଉଁଥିରେ ସିଧାସଳଖ ଆତ୍ମା ପରମାତ୍ମାଙ୍କ ସହିତ ସମ୍ମିଳିତ ହୁଏ, କୌଣସି ଦେବାତ୍ମା, ଧର୍ମାତ୍ମା, ମହାତ୍ମା ମଝିରେ ନ ଆସି ଯେତେବେଳେ ଆତ୍ମା କେବଳ ଆତ୍ମାର ପିତା ପରମାତ୍ମାଙ୍କୁ ମନେ ପକାଏ, ସେଇ ହେଉଛି ସର୍ବଶ୍ରେଷ୍ଠ ଯୋଗ ବା ସର୍ବଶ୍ରେଷ୍ଠ ବିଧି। ତେଣୁ ଆଜି ଦେବହୂତି ନିଜ ଶରୀରକୁ ଭୁଲି ଯାଇ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଏହି ସ୍ୱରୂପରେ ଏକାଗ୍ର ହୋଇ ସେଇ ପରମ ପୁରୁଷ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁଙ୍କ ଠାରେ ମନକୁ ଏକାଗ୍ର କଲେ। ଲଭିଲେ ସେ ବ୍ରହ୍ମ ନିର୍ବାଣ ଯେ ସନେ ଜଳେ ଜଳ ଲୀନ। ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ପ୍ରେମରେ ତଲ୍ଲୀନ ହେଇଗଲା। ଆତ୍ମା ଆଜି ପରମାତ୍ମାଙ୍କ ପ୍ରେମରେ ବିଭୋର ହେଇଗଲା। ଏ ସଂସାରର ସମସ୍ତ ବନ୍ଧନ ତୁଟିଗଲା। ଆତ୍ମା ଏକ ଶକ୍ତି, ପରମାତ୍ମା ହେଉଛନ୍ତି ପରମ ଶକ୍ତି। ଶକ୍ତିର କେବେ ବିନାଶ ହୁଏ ନାହିଁ। ଆତ୍ମା ଅବିନାଶୀ।
କିନ୍ତୁ ସେ ପରମାତ୍ମାଙ୍କ ପ୍ରେମରେ, ପରମାତ୍ମାଙ୍କ ଲଭରେ ଏତେ ଲୀନ ହୋଇଯାଏ, ଏଇ ଲଭଲିନ ଅବସ୍ଥାରେ ସେ ସମସ୍ତ ଶୁଦ୍ଧବୁଦ୍ଧ ବା ନିଜର ସ୍ଥିତିକୁ ଭୁଲିଯାଏ, ଯାହା ଆଜି ଦେବହୂତି ପ୍ରାପ୍ତ କଲେ ଏବଂ ତାଙ୍କର ସମସ୍ତ ପ୍ରକାର ବିକାର, ମାୟାର ବନ୍ଧନ ଛିନ୍ନ ହୋଇଗଲା। ପରମାତ୍ମାଙ୍କ ଶକ୍ତିରେ ସେ ଶ୍ରେଷ୍ଠ ପଦକୁ ପ୍ରାପ୍ତ କଲେ। ଯେଉଁ ସିଦ୍ଧି ସେ ଆଜି ଲାଭ କଲେ, ତାହା ପ୍ରତ୍ୟେକ ନାରୀ ଜାତିଙ୍କ ପାଇଁ ଏକ ଉଦାହରଣ। ଆଜି ମୈତ୍ରେୟ ଏଇଠାରେ ବିଦୁରଙ୍କୁ କହୁଛନ୍ତି, ଶୁଣ ବିଦୁର, ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟକ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ଶୁଦ୍ଧି ସୁସିଦ୍ଧି ଯହିଁ ପାଇ। ସେ ଦେବହୂତି କଳେବର, ସିଦ୍ଧେ ସୁସିଦ୍ଧ ପୁଣ୍ୟତର। ତେଣୁ ହେ ବିଦୁର, ସେଇ ବ୍ରହ୍ମବାଦିନୀ ଦେବହୂତି ସର୍ବୋତ୍ତମ ଯୋଗ ମାର୍ଗରେ ରହି ଯେଉଁଠି ସିଦ୍ଧି ଲାଭ କଲେ, ସମସ୍ତ ନାରୀ ଜାତିଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ତପସ୍ୟାର ମାର୍ଗକୁ ଉଦାହରଣ ରୂପେ ସ୍ଥାପିତ କଲେ, ସେ ସ୍ଥାନର ନାମ ସିଦ୍ଧପଦ ରୂପେ ପ୍ରଖ୍ୟାତ ହେଲା ଏବଂ ତାହା ଏକ ପୁଣ୍ୟକ୍ଷେତ୍ରରେ, ପୁଣ୍ୟତୀର୍ଥରେ ପରିଣତ ହେଲା। ବାସ୍ତବରେ ବିଧି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସିଦ୍ଧିପ୍ରାପ୍ତ ହୋଇଥାଏ ଏବଂ ଦେବହୂତି ଆଜି ସେଇ ବିଧିକୁ ଗ୍ରହଣ କରି ସମ୍ପୂର୍ଣ୍ଣ ରୂପେ ଜୀବନରେ ସିଦ୍ଧିପ୍ରାପ୍ତ କରିପାରିଲେ। କପିଳ ମୁନି ଆଜି ଦେବୀ ଦେବହୂତିଙ୍କର ସିଦ୍ଧିପ୍ରାପ୍ତି ପରେ ମାତୃସ୍ନେହକୁ ଏବଂ ବିନ୍ଦୁସାର ତୀର୍ଥକୁ ତ୍ୟାଗ କରି ତପସ୍ୟା ଉଦ୍ଦେଶ୍ୟରେ ଅରଣ୍ୟକୁ ଗମନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଅନେକ ଅଧ୍ୟାୟ ଆମେ ଏ ବିଷୟରେ ଆଲୋଚନା କଲେ। ଜଣେ ଆଦର୍ଶ ପରିବାର, ଗୋଟିଏ ସଂସାରର ସର୍ବୋତ୍ତମ ଦାମ୍ପତ୍ୟ ଜୀବନ ଏବଂ ତାର ସମାଜ ପ୍ରତି କ'ଣ ଉପାଦେୟତା ରହିଛି। ଆରମ୍ଭରୁ ଆମେ ଏଇ କଥା ଦେଖି ଆସିଲେ, କର୍ଦ୍ଦମଙ୍କର ପିତାଙ୍କ ଆଜ୍ଞାକୁ ପାଳନ କରିବାର ଯେଉଁ ବିଧି, ତ୍ୟାଗ ତପସ୍ୟାମୟ ଜୀବନରେ ପରମାତ୍ମାଙ୍କୁ ସନ୍ତୁଷ୍ଟ କରି ପରମାତ୍ମାଙ୍କୁ ଯିଏ ସମ୍ପୂର୍ଣ୍ଣ ରୂପେ ପ୍ରେମ ଡୋରରେ ବାନ୍ଧି ରଖିପାରିଲେ ଏବଂ ପରମାତ୍ମାଙ୍କ ଆଶୀର୍ବାଦରୁ ତାଙ୍କୁ ଏକ ସୁଯୋଗ୍ୟା, ସୁଶୀଳା, ସର୍ବଗୁଣ ସମ୍ପନ୍ନା ପତ୍ନୀ ପ୍ରାପ୍ତ ହେଲେ, ଯାହାଙ୍କ ସହିତ ସେ ଏ ସଂସାରକୁ ନବକନ୍ୟା ସହିତ କପିଳ ମୁନିଙ୍କ ଭଳି ଶ୍ରେଷ୍ଠ ସନ୍ତାନ ଦେଇ ସଂସାରକୁ ଜ୍ଞାନ ଯୋଗର ମାର୍ଗ ପ୍ରଦର୍ଶନ କରାଇବାରେ ସକ୍ଷମ ହେଲେ। ଦେବହୂତି ହେଉଛନ୍ତି ସଂସାରର ସର୍ବୋତ୍ତମ ରମଣୀ, ଯିଏ କେବଳ ଗୃହସ୍ଥ ଜୀବନରେ ନିଜର କୀର୍ତ୍ତିସ୍ତମ୍ଭ ସ୍ଥାପନ କରିନାହାନ୍ତି, ଯିଏ ସମ୍ପୂର୍ଣ୍ଣ ସାଧକ ସାଧିକାମାନଙ୍କ ପାଇଁ ମଧ୍ୟ ଏକ କୀର୍ତ୍ତିସ୍ତମ୍ଭ ବା ଆଲୋକବର୍ତ୍ତିକା ରୂପେ ନିଜର ଯଶ କୀର୍ତ୍ତିକୁ ସ୍ଥାପନା କରିଗଲେ। ଏଇଭଳି ସୁଯୋଗ୍ୟ ସନ୍ତାନମାନଙ୍କୁ ଆଜି ସଂସାରକୁ ଦାନ କରି ନିଜେ ମଧ୍ୟ ସେଇ ପତିଙ୍କ ପଦାନୁସରଣ କରି ସେଇ ପରମ ବ୍ରହ୍ମ ପରମ ପିତା ପରମାତ୍ମାଙ୍କ ନିକଟରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରି ସେ ଆଜି ସେଇ ପରମ ଗତିକୁ ଲାଭ କଲେ। ତେଣୁ ଆମେ ଏତେ ସମୟ ଧରି ଏ ଯେଉଁ ପାରିବାରିକ ଜୀବନ ବିଷୟରେ ଆଲୋଚନା କଲେ, ଆମେ କ'ଣ ଶିଖିଲେ? ଆଜି ସଂସାରରେ ନାରୀ ଜାତି କେଉଁ ମାର୍ଗରେ ଅଗ୍ରସର ହେଉଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟ କ'ଣ, କିମ୍ବା ଯେଉଁ ଦାମ୍ପତ୍ୟ ଜୀବନ ଆଜି ସଂସାରରେ ନାରୀ ପୁରୁଷମାନେ ଅତିବାହିତ କରୁଛନ୍ତି, ସେମାନଙ୍କର ଏ ସଂସାର ପ୍ରତି ଉତ୍ତରଦାୟିତ୍ୱ କ'ଣ? ହଁ, ନିଶ୍ଚିନ୍ତ ରୂପେ ସେମାନେ ସଂସାରକୁ ସନ୍ତାନ ସନ୍ତତି ଦାନ କରୁଛନ୍ତି, କିନ୍ତୁ ସେମାନେ କେତେ ସୁଶୀଳ, କେତେ ସଂଯମୀ, ବିଶ୍ୱ କଲ୍ୟାଣ ପାଇଁ ସେମାନଙ୍କ ହୃଦୟରେ ଆଜି କେଉଁ ପ୍ରକାରର ଭାବନା ରହିଛି, ତାକୁ ମଧ୍ୟ ଆମକୁ ଜାଣିବା ଦରକାର। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମା ମାଉସୀମାନେ, ଶ୍ରୋତା ବନ୍ଧୁମାନେ, ଏ ବିଷୟକୁ ଆମେ ସମସ୍ତେ ଟିକେ ତର୍ଜମା କରିବା, ଏ ବିଷୟରେ ଭଲ ଭାବେ ଦୃଷ୍ଟି ନିରୀକ୍ଷଣ କରିବା, ଆମର ଦାମ୍ପତ୍ୟ ଜୀବନକୁ ଆଦର୍ଶ ରୂପେ କର୍ଦ୍ଦମ ଏବଂ ଦେବହୂତିଙ୍କୁ ନେଇ ସୁଧାରିବା, ପିତାମାତାଙ୍କର ଆଜ୍ଞାକୁ ଯଥାର୍ଥ ରୂପେ ପାଳନ କରିବା ଏବଂ ପୁତ୍ରମାନେ ମଧ୍ୟ କପିଳ ମୁନିଙ୍କ ଭଳି ମାତାମାନଙ୍କର ପିତାମାନଙ୍କର ଉଦ୍ଧାରକାରୀ ହୋଇ ସଂସାରରେ ମାତା ପିତାଙ୍କର ନାମ ରଖିଲା ଭଳି ଯଦି କାର୍ଯ୍ୟ କରିପାରିଲେ, ତେବେ ସେମାନେ ହିଁ ଯଥାର୍ଥ ପୁତ୍ର ରୂପେ ପଦବାଚ୍ୟ ହୋଇପାରିବେ। ତେଣୁ ଏ ଯେଉଁ କଥୋପକଥନ ମାତା ପୁତ୍ରଙ୍କର, ଇଏ ସମସ୍ତଙ୍କର ଜୀବନର ଏକ ନୂତନ ଦିଗନ୍ତ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ସମସ୍ତେ ଏଇ କଥା ପ୍ରତି ଯତ୍ନଶୀଳ ହେବା, ଜୀବନ ମୂଲ୍ୟକୁ ନିଜ ଜୀବନରେ ଧାରଣ କରିବା, ଭାଗବତକୁ ପଢ଼ିବା ସତ, ବର୍ଣ୍ଣନା କରିବା ସତ, ତା ସହିତ କ'ଣ ଜୀବନ ମୂଲ୍ୟ ରହିଛି, କେଉଁଠି ଆମକୁ ପରିବର୍ତ୍ତନ ହେବାର ଅଛି, ଆମ ଦୃଷ୍ଟିକୋଣକୁ, ଆମ ଚିନ୍ତାଧାରାକୁ, ଆମ ଚେତନାକୁ ଏବଂ ବିଶେଷ କରି ଆଧ୍ୟାତ୍ମିକ ମାର୍ଗ ପାଇଁ ଆମକୁ ଯେଉଁ ଦିଗ୍ଦର୍ଶନ ମିଳିଲା ଯେ ବାସ୍ତବରେ ଆତ୍ମା ହିଁ ସତ୍ୟ, ଶାଶ୍ୱତ, ଚିରନ୍ତନ ଏବଂ ଆତ୍ମାର ଗତି ସଦ୍ଗତି ପ୍ରାପ୍ତ କରେଇଲା ବାଲା କେବଳ ସେଇ ପରମ ପିତା ପରମ ପୁରୁଷ। ଏବଂ ଆମେ ସମସ୍ତେ ଯେଉଁ ଭକ୍ତି କରୁଛେ ତାହା ମଧ୍ୟ ସାତ୍ୱିକ ଭକ୍ତି ହେବା ଦରକାର। ସାତ୍ୱିକ ଭକ୍ତି ଦ୍ୱାରା ହିଁ ଆମକୁ ଜ୍ଞାନ ପ୍ରାପ୍ତ ହୋଇପାରିବ। ଜ୍ଞାନ ଆଧାରରେ ଆମେ ସତ୍ୟ ଅସତ୍ୟକୁ ନିର୍ଣ୍ଣୟ କରିପାରିବା, ପରମ ପିତା ପରମାତ୍ମାଙ୍କର ସେଇ ପରମ ଗତିକୁ ପ୍ରାପ୍ତ କରିପାରିବା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଧ୍ୟାତ୍ମିକ ପ୍ରେମୀ ମୋର ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ମୋର ନମ୍ର ନିବେଦନ, ଭାଗବତରେ ସନ୍ନିହିତ ଥିବା ଏ ଜୀବନ ମୂଲ୍ୟକୁ, ଯାହା ଆମକୁ ଉତ୍ତରୋତ୍ତର ଉନ୍ନତି କରାଇବ ଏବଂ ସୁଖ ଶାନ୍ତି ଆନନ୍ଦର ମାର୍ଗ ଦେଖେଇବ, ନର୍କ ଯନ୍ତ୍ରଣାରୁ ଆମକୁ ଉଦ୍ଧାର କରିବ, ସେଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଆମେ ଧାରଣ କରିବା, ତାହେଲେ ଆମ ସମସ୍ତଙ୍କର ଜୀବନ ସୁଖ ଶାନ୍ତି ଆନନ୍ଦମୟ ହୋଇପାରିବ। ଓମ୍ ଶାନ୍ତି।